ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଡାବୁଗାଁ ଥାନା ଏଏସ୍ଆଇ ସିମାଞ୍ଚଳ ମହାରଣା। ଏକ ଦ୍ୱିପାକ୍ଷିକ ଗଣ୍ଡଗୋଳର ରଫା ଦେବା ପାଇଁ ଜଣେ ଅଭିଯୋଗକାରୀଙ୍କ ନିକଟରୁ ଥାନା ମଧ୍ୟରେ 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାବୁଗାଁ ଥାନା ଏଏସ୍ଆଇ ସିମାଞ୍ଚଳ ମହାରଣା। ଆଜି ଦିନ 12 ଘଣ୍ଟା 15 ମିନିଟ୍ ସମୟରେ ଡାବୁଗାଁ ଥାନା ମଧ୍ୟରେ ଜଣେ ଅଭିଯୋଗକାରୀଙ୍କ ନିକଟରୁ 5000 ଟଙ୍କା ଲାଞ୍ଚ ନେବା ପରେ ଅତର୍କିତ ଭିଜିଲାନ୍ସର ସ୍ୱତନ୍ତ୍ର ଏକ ଦଳ ଥାନା ମଧ୍ୟରେ ଚଢ଼ାଉ କରି ପୋଲିସ ଏଏସ୍ଆଇ ସିମାଞ୍ଚଳ ମହାରଣା ନେଇଥିବା 5000 ଲାଞ୍ଚ ଟଙ୍କା ପୋଲିସ ହାଜତ କୋଠରୀ ମଧ୍ୟରୁ ଜବତ କରାଯାଇଥିଲା। ଭିଜିଲାନ୍ସ ଚଢ଼ାଉ କରିବା ଜାଣି ଲାଞ୍ଚ ଏଏସ୍ଆଇ 5000 ଟଙ୍କା ହାଜତ ମଧ୍ୟରେ ଫୋପାଡ଼ି ଦେଇଥିଲେ। ତେବେ ଭିଜିଲାନ୍ସ ଦଳ ବହୁ ଖୋଜାଖୋଜି ପରେ ହାଜତରୁ 5000 ଟଙ୍କା ପାଇଥିଲେ ସହ ତାଙ୍କୁ ଅଧିକ ପଚରା ଉଚୁରା ପାଇଁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଛନ୍ତି। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 8 ତାରିଖରେ ଡାବୁଗାଁ ଥାନା ଅନ୍ତର୍ଗତ ରାଉଳିଗୁଡ଼ା ଗ୍ରାମରେ ଏକ ନୂତନ ନାଟ ମଞ୍ଚସ୍ଥ ହୋଇଥିଲା। ସେହିଦିନ ରାତ୍ର ପ୍ରାୟ 7 ଘଣ୍ଟା ସମୟରେ ରାଉଳିଗୁଡ଼ା ଗ୍ରାମର ମକରନ୍ଦ ଜାନି, ବୟସ 50, ତାଙ୍କୁ ସେହି ଗ୍ରାମର ପଦସିଂ ଜାନି ଏକ ବୁଲାଣି ନିକଟରେ ବାଇକ୍ରେ ଧକ୍କା ଦେଇଥିଲେ। ଏଥିରେ ମକରନ୍ଦ ଜାନି ଆହତ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ହତାହତି ସମୟରେ ମକରନ୍ଦ ଜାନିର ଭାଉଜ ତୁଳସୀ ଜାନି ଛଡ଼ାଛଡ଼ି କରିଥିଲେ। ଏହାପରେ ଉଭୟ ପକ୍ଷରୁ ଡାବୁଗାଁ ଥାନାରେ ଭିନ୍ନ ଭିନ୍ନ ଏତଲା ଦେଇଥିଲେ। କେସ୍ ନମ୍ବର 33/24 ଓ କେସ୍ ନମ୍ବର 34/24ରେ ଦୁଇଟି ପୃଥକ ମାମଲା ହୋଇଥିଲା, ଯାହାର ତଦନ୍ତ ଏଏସ୍ଆଇ ସିମାଞ୍ଚଳ ମହାରଣା କରୁଥିଲେ। ତେବେ ଏହି କେସ୍ରେ ମକରନ୍ଦ ଜାନିର ଭାଉଜର ନାମ ଏତଲାରୁ କାଟିବା ପାଇଁ ଏଏସ୍ଆଇ ସିମାଞ୍ଚଳ ମହାରଣା ଅଭିଯୋଗକାରୀ ମକରନ୍ଦ ଜାନିକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ମକରନ୍ଦ ଜାନି ଭିଜିଲାନ୍ସର ସହାୟତା ପାଇଁ କୋରାପୁଟ ଭିଜିଲାନ୍ସ କାର୍ଯ୍ୟାଳୟ ଯାଇଥିଲେ। ସେଠାରୁ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଡିଏସ୍ପି ସଦାନନ୍ଦ ପାନି, ଡିଏସ୍ପି ଜୟଶ୍ରୀ ପ୍ରଧାନ, ଆଇଏସ୍ସି ସଞ୍ଜୟ ପ୍ରଧାନ, ସରିତା ତ୍ରିପାଠୀ, ଏଏସ୍ଆଇ ଭୀମସେନ ପୂଜାରୀ, ଭିଜିଲାନ୍ସ ବିଭାଗର ସନ୍ତୋଷ ପାଣିଗ୍ରାହୀ, ଟନି ଶଙ୍କର ସାହୁ, ସୀତାଂଶୁ ପାଣିଗ୍ରାହୀ ଓ ଜୟପୁର ଓ ନବରଙ୍ଗପୁରର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଦଳ ଡାବୁଗାଁ ଆସି ଲାଞ୍ଚ ମାଗିଥିବା ଏଏସ୍ଆଇ ସିମାଞ୍ଚଳ ମହାରଣା ଠାରୁ ରଙ୍ଗବୋଳା 5000 ଟଙ୍କା ଜବତ କରିଥିଲେ। ତାଙ୍କ ଦୁଇ ହାତ ଓ ବାମ ପ୍ୟାଣ୍ଟ ପ୍ୟାକେଟରେ ରଙ୍ଗ ହୋଇ ଧରା ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।